ଆଡମିସନ ପାଇଁ କୋଭିଡ ପଜିଟିଭ ରିପୋର୍ଟ ଜରୁରୀ ନୁହେଁ। କୋଭିଡ ନୀତିରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ମେଡିକାଲରେ ଆଡମିସନ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନୁହେଁ ବୋଲି ନୀତିରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଜିଟିଭ ରିପୋର୍ଟ ନଥିଲେ ବି କୋଭିଡ ହସ୍ପିଟାଲରେ ଆଡମିସନ ହୋଇପାରିବ। ସାମାନ୍ୟ ଲକ୍ଷଣ ଦେଖାଯାଉଥିଲେ ରୋଗୀଙ୍କୁ ଆଡମିସନ କରାଯାଇପାରିବ। କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ କରିବା ଲାଗି ନୂଆ ନୀତି ପ୍ରଣୟନ କରିଛନ୍ତି ସରକାର। ଅନ୍ୟ ସହରରେ ହୋଇଥିଲେ ବି ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା। ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଖାଇ ନପାରିଲେ ବି ଚିକିତ୍ସା ସୁବିଧା ମିଳିପାରିବ। ହସ୍ପିଟାଲରେ ଆଡମିସନ ମାପକାଠି ଆବଶ୍ୟକତା ହିଁ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି ଓଟିଭିକୁ। କହିପାରିବା ମହାମାରୀର ଇଏ ଯୋଉ ସଂକ୍ରମଣ ବଢି ଚାଲିଛି, ତା ଭିତରେ କେନ୍ଦ୍ର ସରକାରଙ୍କ ଇଏ ନୀତି ପରିବର୍ତ୍ତନ ଇଏ ବର୍ତ୍ତମାନ ସମୟର ଏକ ବଡ଼ ଆବଶ୍ୟକତା ଥିଲା କି?
ନିହାତି ଭାବରେ। ଦେଖନ୍ତୁ, କେନ୍ଦ୍ର ସରକାର ଆଜି ଯୋଉ ଘୋଷଣା କରିଛନ୍ତି ସେଇଟା ବହୁତ ଭାବରେ ଗୋଟେ ବହୁତ ଭଲ ଘୋଷଣା ଗୋଟେ ଏବଂ ସବୁ ମହଲରେ ମତେ ଲାଗୁଛି ଏଇଟା ବହୁତ ପ୍ରଶଂସାଯୋଗ୍ୟ ହବ, କାହିଁକିନା ଯୋଉ ରେଟରେ ଆମର ଡେଥ୍ ରେଟ୍ ବଢି ଚାଲିଛି ଏବଂ ବିଭିନ୍ନ ଜାଗାରେ ଲକଡାଉନ କଲା ପରେ ବି ଏବଂ ଷ୍ଟ୍ରିକ୍ଟ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ହେଲା ପରେ ବି ଆମେ ଦେଖୁଛେ ଡେଥ୍ ରେଟ୍ ଧୀରେ ଧୀରେ ବଢି ଚାଲିଛି, ଆପଣ ରାଜ୍ୟ ଓଡିଶା କାହିଁ ନ ହଉ କିମ୍ବା ସାରା ଦେଶରେ ବି ନ ହଉ। ତ ଏଇ ଜିନିଷକୁ ଅଟକେଇବାକୁ ହେଲେ ଆମକୁ ଏଇଭଳିଆ କିଛିଟା ଗୋଟେ ଆଡଭାନ୍ସ ଷ୍ଟେପ୍ ନେବାକୁ ପଡିବ, ଯୋଉଟାକି ଆଜି ସରକାର ଠିକ ନିଷ୍ପତ୍ତି ନେଇଛନ୍ତି। କାହିଁକିନା ଆମେ ଦେଖୁଛେ କ୍ଲିନିକାଲ ପ୍ରାକ୍ଟିସରେ ଆମେ ଡେଲି ଦେଖୁଛେ ବହୁତ ଲୋକଙ୍କର କୋଭିଡ ସିମ୍ପଟମ୍ସ ରହୁଛି, କ୍ଲାସିକାଲ କୋଭିଡ ସିମ୍ପଟମ୍ସ ରହୁଛି, କିନ୍ତୁ ସେମାନଙ୍କର ରିପୋର୍ଟ ପଜିଟିଭ ନାହିଁ ବୋଲି ତାଙ୍କୁ ଆଡମିସନ ମିଳିପାରୁନି। ଆଉ ବାଇ ଦ ଟାଇମ ଯେତେବେଳେ ରିପୋର୍ଟ ପଜିଟିଭ ଆସୁଛି, ତାଙ୍କ କଣ୍ଡିସନ ଏତେ ସିରିୟସ ହେଇଯାଉଛି ତ ତାଙ୍କୁ ସର୍ଭାଇଭ କରିବା ବି ତାଙ୍କ ପକ୍ଷରେ ଡିଫିକଲ୍ଟ ହଉଛି। ଆମେ ବି ଦେଖିଛେ ବହୁତ ଟାଇମରେ ଆପଣଙ୍କର ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଆସିପାରେ, RT-PCR test negative ଆସିପାରେ, ତଥାପି ଲୋକଙ୍କ ପାଖରେ କୋଭିଡ ସିମ୍ପଟମ୍ସ ଥାଇପାରେ, ଯୋଉଟା କି ଆମେ ଯଦି ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିବା ତ ସେତେବେଳେ ପେସେଣ୍ଟ ଏତେ ସିରିୟସ ହେଇଯାନ୍ତି ଏବଂ ନିମୋନିଆଟା ଏତେ ମାତ୍ରାରେ ବଢି ଯାଇଥାଏ ଯୋଉଥିରେ କି ତାଙ୍କୁ ବଞ୍ଚିବା ବି କଷ୍ଟ ହେଇଥାଏ। ତେଣୁ ଏଇଟାକୁ ନିହାତି ଭାବରେ ସବୁ ହସ୍ପିଟାଲ ଏଇଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ଦରକାର। ଏବଂ ଏଇଠି ମୁଁ ଆଉ ଗୋଟେ ଜିନିଷ ଆଡଭାଇସ କରିବି, ଆଉ ଯେ ଯେତେବେଳେ ଆମେ ଦେଖୁଛେ ଯେକୌଣସି ପେସେଣ୍ଟଙ୍କ ପାଖରେ କୋଭିଡ ପଜିଟିଭ ରିପୋର୍ଟ ଅଛି, ସେମାନେ କୋଭିଡ ସେଣ୍ଟରରେ ଆଡମିସନ ହଉଛନ୍ତି କିମ୍ବା କୋଭିଡ ହସ୍ପିଟାଲ ଆଡମିସନ ହେବା କଥା ନିହାତି। ଏବଂ ଯୋଉମାନଙ୍କର କୋଭିଡ ରିପୋର୍ଟ ନେଗେଟିଭ ଅଛି, କୋଭିଡ ରିପୋର୍ଟ ଆସିନି ଏବଂ ଟିପିକାଲ ସିମ୍ପଟମ୍ସ ଅଛି, ସେମାନଙ୍କୁ ହସ୍ପିଟାଲ ଆଡମିସନ କରାଯାଉ, ବଟ୍ ସେମାନଙ୍କୁ ଗୋଟେ ସସ୍ପେକ୍ଟେଡ କୋଭିଡ ସେଣ୍ଟର ବୋଲି ଗୋଟେ କରାଯାଉ, କିମ୍ବା ସବୁ ହସ୍ପିଟାଲରେ ଯେମିତି ଗୋଟେ ଆଇସିୟୁରେ ଗୋଟେ ଥାଏ, ଗୋଟେ ଷ୍ଟେପ୍ ଡାଉନ ଗୋଟେ ଥାଏ ଗୋଟେ ରୁମ୍, ଯୋଉଟା କି ଏଡିଓ ଆମେ କହିଥାଉ, ସେମିତି ବି ଗୋଟେ ହସ୍ପିଟାଲର କିଛିଟା ଗୋଟେ 10-15ଟା ବେଡ୍ ନେଇକି ସସ୍ପେକ୍ଟେଡ କୋଭିଡ ବୋଲି ତାଙ୍କୁ କରାଯାଉ। ଏବଂ ଯେତେବେଳେ ତାଙ୍କୁ କୋଭିଡ ପଜିଟିଭ ରିପୋର୍ଟ ଆସିବ।
ଡକ୍ଟର ଚୌଧୁରୀ, ଅନେକ ରୋଗୀଙ୍କ କ୍ଷେତ୍ରରେ ଏମିତି ବି ବା ଅନେକ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏମିତି ବି ଦେଖିବାକୁ ମିଳୁଛି, ସଂକ୍ରମିତ ହେଉଛନ୍ତି, ସିମ୍ପଟମ ଦେଖାଦେଉଛି, ତାପରେ ସେମାନେ ରିପୋର୍ଟ ବା ନମୁନା ପରୀକ୍ଷା ପାଇଁ ଯାଉଛନ୍ତି ଏବଂ ରିପୋର୍ଟ ଆସିବାକୁ ପାଖାପାଖି 1ରୁ 2 ଦିନ ଲାଗିଯାଉଛି। ତ ତା ଭିତରେ କମ୍ପ୍ଲିକେସନ ମଧ୍ୟ ବଢିଯାଉଛି। ଏମିତି ସ୍ଥିତିରେ ଆମେ କହିପାରିବା କି ଯେ ଅନେକ ରୋଗୀଙ୍କ କ୍ଷେତ୍ରରେ ଯଦି ଏଭଳି ହେଉଛି, କମ୍ପ୍ଲିକେସନ ମଧ୍ୟ ଆସିବା ଯାଏ କଥା ଯିବନି ଏବଂ ଅନ୍ୟପଟେ ମୋର୍ଟାଲିଟି ରେଟ୍କୁ ବି ଆମେ କିଛି ମାତ୍ରାରେ କମେଇ ପାରିବା କି?
ହଁ, ନିହାତି ଭାବରେ। ଦେଖନ୍ତୁ, ଏଇଟା ତ ଗୋଟେ ଭଲ ଷ୍ଟେପ୍। ଆଉ ଭିତରେ ବି ଆଗରୁ ବି ମୁଁ ବହୁତ ଥର କହିଛି, ଯଦି କୌଣସି ରୋଗୀଙ୍କ ପାଖରେ ଆମର ସିମ୍ପଟମ୍ସ ଦେଖାଯାଉଛି, କ୍ଲାସିକାଲ କୋଭିଡ ସିମ୍ପଟମ୍ସ ଦେଖାଯାଉଛି, ଯୋଉଟା କି ଆମେ କ୍ଲିନିକାଲି ଜଜ୍ କରିପାରୁ, ଏବଂ ତା ପାଖରେ ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଆସୁଛି କିମ୍ବା RT-PCR test negative ଆସୁଛି କିମ୍ବା RT-PCR time ଲାଗୁଛି, ତ ସେଇ କେସରେ ଏଇ ଦେଖନ୍ତୁ, ଏମିତି ମ୍ୟାକ୍ସିମମ୍ 5 to 10% population ଏମିତି ରହୁଛନ୍ତି ଯୋଉଥିରେ କି ସିମ୍ପଟମ୍ସ ରହୁଛି କିନ୍ତୁ ରିପୋର୍ଟ ଆସୁନି। ସେଇ କେସରେ ଆମେ ଆଡଭାଇସ କରିଥାଉ, ଟ୍ରୁ ନାଟ୍ ଟେଷ୍ଟ ଅଛି, ଆମେ ଆଡଭାଇସ କରିଥାଉ, ଯୋଉଟା କି ପ୍ରାୟତଃ 2ରୁ 3 ଘଣ୍ଟା ଭିତରେ ରିପୋର୍ଟ ଆସିପାରେ ଏବଂ ମୋର ଦେନ୍ 90% ତାର ବି ସ୍ପେସିଫିକ ସେନ୍ସିଟିଭିଟି ଅଛି। ତ ସେଇ କେସରେ ଆମେ ଏଇ ଷ୍ଟେପ୍ ଆପଣେଇ ପାରିବା। ମାନୁଛି ଏଇଟା ଟିକେ ବ୍ୟୟବହୁଳ ଟେଷ୍ଟ, ଯୋଉଟା କି ଟିକେ ଅଧିକା ପଇସା ଖର୍ଚ୍ଚ ହବ, କିନ୍ତୁ ଯଦି ଏଇ ସବୁ ଯେତେବେଳେ ଆମେ ମୋର୍ଟାଲିଟିକୁ ଅଟକେଇବାକୁ ଯିବା ଏବଂ ଯେତେବେଳେ ଦେଶରେ କିମ୍ବା ରାଜ୍ୟରେ ମୋର୍ଟାଲିଟି ବଢି ବଢି ଚାଲିଛି, ତ ଏମିତି ଆମକୁ ନୂଆ ନୂଆ କିଛି ଗୋଟେ ଅଭିନବ ଉପାୟ କାଢିବାକୁ ପଡିବ ଯାହାଫଳରେ ଆମେ ମୋର୍ଟାଲିଟି ଅଟକେଇ ଦେଇପାରିବା। ଯେମିତି ଗୋଟେ ଆପଣଙ୍କୁ ମୁଁ ଯେଟା ସରକାର ଷ୍ଟେପ୍ ନେଲେ, ଯୋଉଟା କି ମୁଁ ଏବେ ଆଡଭାଇସ କଲି, ଟ୍ରୁ ନାଟଟାକୁ ବି କମ୍ପଲସରି କରାଯାଉ, ଯୋଉ ଜାଗାରେ ଆମେ ପାଉନେ କିମ୍ବା ରିପୋର୍ଟ ଆସିବା ଡେରି ହଉଛି, ଲୋକଙ୍କୁ ଆଡମିସନ ନିହାତି ଦରକାର ପଡୁଛି, ତ ଏଇଭଳିଆ କିଛିଟା ଷ୍ଟେପ୍ ନେଲେ ହୁଏତ ଆମେ ଡେଥ୍ ରେଟ୍ କିଛି ମାତ୍ରା ଅଟକେଇ ଦେଇପାରିବା।
ଏବଂ ଅନ୍ୟପଟେ ଯଦି ଏମିତି ନୀତିରେ ପରିବର୍ତ୍ତନ ହେଉଛି, ତାହେଲେ ହସ୍ପିଟାଲ ଗୁଡ଼ିକ ଉପରେ ଟିକେ ଅଧିକ ପ୍ରେସର ପଡ଼ିବ କି ଏବଂ ଏ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ମଧ୍ୟ ସେତିକି ଫୋକସ ରହିବାର ଆବଶ୍ୟକତା ରହୁନି କି?
ଦେଖନ୍ତୁ ମ୍ୟାଡାମ, ଯୋଉଟା ଆପଣ କହିଲେ ଠିକ କଥା। ଏବେ କେନ୍ଦ୍ର ସରକାର ତରଫରୁ ହଉ କିମ୍ବା ରାଜ୍ୟ ସରକାର ତରଫରୁ ହଉ, ସବୁ ଜାଗାରେ ହସ୍ପିଟାଲର ବେଡ୍ ଫାସିଲିଟି ବଢା ହେଲାଣି। ଆପଣ ଦେଖିଥିବେ ଗତକାଲି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଜାଗାରେ ଯୋଉଠି ବି ଡକ୍ଟର, ଯେକୌଣସି କ୍ୟାଡର ଡକ୍ଟର ରହୁଛନ୍ତି ଏବଂ ପିଜି ଆସ୍ପିରାଣ୍ଟ ହଉ, ପୋଷ୍ଟ ପିଜି ଆସ୍ପିରାଣ୍ଟ ହୁଅନ୍ତୁ କିମ୍ବା ଯୋଉମାନେ ଆମର ନର୍ସିଂ ଯୋଉମାନେ ବି ଅଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟ ତାଙ୍କୁ ନେବାକୁ ଚାହୁଁଛି। ତ ଆ ଫଳରେ ଆମର ମ୍ୟାନ ପାୱାର ବଢିଯିବ, ଡକ୍ଟର କିମ୍ବା ନର୍ସିଂ ଷ୍ଟାଫ, ପାରାମେଡିକାଲ ଷ୍ଟାଫର ପାୱାର ବଢିଯିବ। ବେଡ୍ ସଂଖ୍ୟା ସବୁ ଜାଗାରେ ଧୀରେ ଧୀରେ ବଢା ହେଲାଣି ଏବଂ ରାଜ୍ୟରେ ଆମର ବିଭିନ୍ନ ଜାଗାରେ ହସ୍ପିଟାଲ ବି ଖୋଲା ହଉଛି ତ ଲାଗୁଛି ସରକାର କିଛି କିଛି ନୂଆ ନୂଆ ଷ୍ଟେପ ନଉଛନ୍ତି ଏବଂ ଆମ ପାଖରେ ସଫିସିଏଣ୍ଟ ବେଡ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ମ୍ୟାନ ପାୱାର କିମ୍ବା ଡକ୍ଟର, ପାରାମେଡିକାଲ ଷ୍ଟାଫ ଆସିଲେ ଆମେ ନିଶ୍ଚିତ ଭାବରେ ଏଇ ଲଢ଼େଇଟାକୁ ଭଲ ଭାବରେ ଫାଇଟ୍ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ତାଙ୍କର ମତ ଯେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାଦ୍ୱାରା ମୋର୍ଟାଲିଟି ରେଟ୍କୁ ଆମେ କମାଇ ପାରିବା।